ଦେଖନ୍ତୁ, ଶ୍ରୀକ୍ଷେତ୍ରର ଲୋକନାଥ ପୀଠରେ ଆଜି ଲୋକାରଣ୍ୟ ହୋଇ ଉଠିଛି। କାହିଁକିନା ଦେଖନ୍ତୁ, ଆଜି ସକାଳୁ ସକାଳୁ ମଧ୍ୟ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା ଏବଂ ଠିକ୍ ସନ୍ଧ୍ୟା ସମୟଠୁ ବର୍ତ୍ତମାନ ଯେ ଦେଖିବା ଅନେକ ଭିଡ଼ ଲାଗିଛି। କାହିଁକିନା ଦୀର୍ଘ 2 ବର୍ଷ ପରେ କୋଭିଡ଼ କଟକଣା ଅନୁଯାୟୀ ଦୀର୍ଘ 2 ବର୍ଷ ଧରିକି ଶ୍ରୀ ଲୋକନାଥଙ୍କ ପୀଠରେ ଭକ୍ତଙ୍କର ବାରଣ ଥିଲା, କେବଳ ଦର୍ଶନ ବ୍ୟବସ୍ଥା ଗତ ବର୍ଷ ଥିଲା। କିନ୍ତୁ ଚଳିତ ବର୍ଷ ଦେଖିବା ଦର୍ଶନ ବ୍ୟବସ୍ଥା ସହିତ ଯେଉଁ ଜାଗର ଦୀପ ଜାଳିବା, ଦେଖନ୍ତୁ କିଭଳି ଭାବରେ ପୁରା ଜାଗର ପଦା ସମ୍ପୂର୍ଣ୍ଣ ଭାବେ ଗୋଟେ ଉତ୍ସବ ମୁଖରେ ଉଠିଛି ଏବଂ ସମସ୍ତେ ଦୀପ ଜାଳୁଛନ୍ତି। କାହିଁକିନା ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଆମେ କହୁଛେ, ଯେହେତୁ ଆଜି ମହାଶିବରାତ୍ରି ରହିଛି ଏବଂ ଆଜି ମହାଦୀପକୁ ମଧ୍ୟ ସମସ୍ତେ ଅପେକ୍ଷା କରିଥାନ୍ତି କେତେବେଳେ ଶ୍ରୀକ୍ଷେତ୍ରରେ ମହାଦୀପ ଉଠିବ। କାହିଁକିନା ଏଠି ଅନନ୍ୟ ପରମ୍ପରା ଥାଏ, ନିଆରା ପରମ୍ପରା ଥାଏ। ଏଠି ହରିହର ଭେଟ ପରେ ହିଁ ମହାଦୀପ ଉଠିଥାଏ, ସେ ସମୟ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଥାନ୍ତି। ଏବଂ ଦେଖନ୍ତୁ କିଭଳି ଭାବେ ସମସ୍ତେ ଦୀପ ଜାଳି ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି, କାହିଁକିନା ଦୀର୍ଘ 2 ବର୍ଷ ଧରି ମହାଦେବଙ୍କ ଦର୍ଶନ ପାଇନଥିଲେ। ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଦୀର୍ଘ 2 ବର୍ଷ ଧରିକି ଆପଣ ଦୀପ ଜାଳି ନଥିଲେ ଜାଗର, ଚଳିତ ବର୍ଷ ସେ ସୌଭାଗ୍ୟ ପାଇଛନ୍ତି ଏବଂ ମହାଦେବଙ୍କ ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅଛି। ଆଜି 2 ବର୍ଷ କୋଭିଡ଼ ପରେ ଆମେ ଆଜି ଦୀପ ଜାଳିବା ସୁଯୋଗ ପାଇବାରୁ ଆମେ ବହୁତ ଆନନ୍ଦିତ ଅଛୁ। କିନ୍ତୁ ଆମ ଭାଗ୍ୟରେ ଏତେ ନଥିଲା, ଆମେ ଭାବିନଥିଲୁ ଯେ ଏ ବର୍ଷ ଆମେ ଦୀପ ଜାଳିବୁ ବୋଲି। ଯାଉ, ଆମେ ଏ ବର୍ଷ ବହୁତ ଦୀପ ଜାଳିକି ବହୁତ ଖୁସି ଅଛୁ।
ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଆପଣ ଆଜି ଜାଗର ପବିତ୍ର ମହାଶିବରାତ୍ରି ଦୀପ ଜାଳନ୍ତି କାହିଁକି, ପରମ୍ପରା କ'ଣ ଥାଏ ଗୋଟେ?
ଆଜି ଜାଗର ଉଜାଗର ଜାଗର ଯାତ୍ରା, ସେଇଟାକୁ ଇଏ କରିକି ଆମେ ଆସିଛୁ, ପୂଜା କରୁଛୁ ଆଉ ଜାଗର ଯାତ୍ରା।
ନିହାତି ପକ୍ଷେ ଯାହା ଆମେ ଦେଖୁଥିଲେ ଯେ କିଭଳି ଭାବରେ ଗୋଟେ ଶୈବ ଭକ୍ତଙ୍କର ଗହଳି ଚଳି ଲାଗି ରହିଛି ଆଜି ପବିତ୍ର ଶିବରାତ୍ରିରେ। ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ଦୀପ ଜାଳୁଛନ୍ତି, ଗୋଟେ ଉପବାସ ରହିଛନ୍ତି ଆଜି, ଆଜିର ଦିନରେ ସମସ୍ତେ ଗୋଟେ ଉପବାସ ରହିଥାନ୍ତି ଏବଂ ଏ ବ୍ରତ ଧାରିଥାନ୍ତି, ଜାଗରରେ ଆଜି ବ୍ରତ ଧାରିଛନ୍ତି ଏବଂ ତାପରେ ଦୀପ ଜାଳିଛନ୍ତି, କେତେ ଉତ୍ସାହ ଅଛି? କାହିଁକିନା ଦୀର୍ଘ 2 ବର୍ଷ ଧରି ଆପଣ ମହାଦେବଙ୍କ ଦର୍ଶନ କରିପାରୁନଥିଲେ, ଆଜି ପବିତ୍ର ଜାଗର ଯାତ୍ରା।
କରୋନା ପାଇଁ ତ ଆମେ ଜମା ଦର୍ଶନ କରିପାରିନଥିଲୁ। ଆଜି ଭଲ କି ଦର୍ଶନ କଲୁ ଠାକୁରଙ୍କୁ ଆଉ ଦୀପ ଜାଳିଲୁ। ଆଉ ସକାଳୁ ଉପବାସ ଅଛୁ ଆଉ ରାତି ଯାକ ଜାଳିବୁ।
ମହାଦୀପ ଉଠିବା ପର୍ଯ୍ୟନ୍ତ।
ମହାଦୀପ ଉଠିବା ପର୍ଯ୍ୟନ୍ତ ଜାଳିବୁ। ଆମେ ବସିଛୁ ଏଠି ଆଉ ଠାକୁରଙ୍କ ଅପେକ୍ଷାରେ ଆଉ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଦୀର୍ଘ 2 ବର୍ଷ ଧରି ଆପଣମାନେ ବାହାରକୁ ବାହାରି ପାରୁନଥିଲେ ଶିବରାତ୍ରିରେ ଏବଂ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ତାର ଭିତରେ ଆଜି ଦୀପ ଜାଳୁଛନ୍ତି, କେତେ ଖୁସି ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଖୁସି ଲାଗୁଛି। ମାନେ ଶିବ ଠାକୁର ତ ମୋର ପ୍ରିୟ ଠାକୁର। ଆଉ ମାନେ ବର୍ଷ ସାରା ଆମେ ଅନେଇକି ବସିଥାଉ କେମିତି ଦିନ ଆସିବ, କେମିତି ଆମେ ଦୀପ ଜାଳିବୁ ବସିକି। ତ ବହୁତ ଏକ୍ସାଇଟମେଣ୍ଟ ଅଛି, ବହୁତ ଖୁସି ଲାଗୁଛି କି ଜାଗର ପଦାରେ ବସିକି, ଏଠି ବାଲି ପାଖରେ ମନ୍ଦିରର ସାଇଡ଼୍ରେ ବସିକି ମାନେ ଏଇ ସୌଭାଗ୍ୟ ମିଳିଛି। ତ I am very happy.
ନିହାତି ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ଯାହାକି ସନ୍ଧ୍ୟା ସମୟଠୁ ବେଶ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି ଅଞ୍ଚଳରେ ଯେଉଁ ଲୋକନାଥଙ୍କ ପୀଠରେ, କାହିଁକିନା ଏଠି ଗୋଟେ ସ୍ୱତନ୍ତ୍ର ଥାଏ, ନିଆରା ଥାଏ ଏଠି ପୂଜାର୍ଚ୍ଚନା। ହରିହର ଯେତେବେଳେ ଭେଟ ହୁଏ ତାପରେ ମହାଦେବ ଉଠିଥାଏ, ସେ ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ନିଷ୍ଠାର ସହିତ ମଧ୍ୟ ଜାଗର ଦୀପ ଜାଳିଥାନ୍ତି ଏବଂ ଉତ୍ସବ ମୁଖର ରହିଛି ଆଜିର ଜାଗର ପଦା ରହିଛି। କାହିଁକିନା ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁ, କେବଳ ପୁରୀ କଥା କହିବାନି, ଓଡ଼ିଶା ବାହାରର ଶ୍ରଦ୍ଧାଳୁଙ୍କର ମଧ୍ୟ ଏଠି ସମାଗମ ଘଟିଛି ଏବଂ ଉତ୍ସବ ମୁଖର ଅଛି। ଆଜି ପବିତ୍ର ଜାଗର ଯାତ୍ରାରେ ସମସ୍ତେ ଦୀପ ଜାଳିଛନ୍ତି, କାଷ୍ଠାର ସହିତ ଉପବାସ କରିଛନ୍ତି ଏବଂ ଅପେକ୍ଷା କରିଛନ୍ତି ସେ ମହାଦୀପକୁ।